ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଅସୁରକ୍ଷିତ ହୀରାକୁଦ ଡ୍ୟାମ୍ ସୁରକ୍ଷା ନେଇ ଚିଫ୍ ଇଞ୍ଜିନିୟରଙ୍କ ରିପୋର୍ଟ ତଲବ। ଅସୁରକ୍ଷିତ ହୀରାକୁଦ ଡ୍ୟାମ୍ର ସୁରକ୍ଷା ନେଇ ଚିଫ୍ ଇଞ୍ଜିନିୟରଙ୍କ ରିପୋର୍ଟ ତଲବ। ହୀରାକୁଦ ସ୍ପିଲୱେରେ ଫାଟକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଡ୍ୟାମ୍ ସେଫ୍ଟି ଚିଫ୍ ଇଞ୍ଜିନିୟର। ଏହି ଫାଟ ଚିନ୍ତାର ବିଷୟ ଏବଂ ଏହାକୁ ଅନୁଧ୍ୟାନ ନିଆଯିବାର ଆବଶ୍ୟକତା ରହିଛି ବୋଲି ଚିଠି ଲେଖି ରିପୋର୍ଟ ତଲବ କରିଛନ୍ତି। ଡ୍ୟାମ୍ ସିକ୍ୟୁରିଟି ରିଭ୍ୟୁ ପ୍ୟାନେଲ ଜାନୁଆରୀ 2020ରେ ହୀରାକୁଦ ଡ୍ୟାମ୍ ପରିଦର୍ଶନ କରି ଏହାର ସ୍ଥିତି ପରଖିଥିଲେ। 1999 ପରଠାରୁ ପ୍ରତି 5 ବର୍ଷର ଥରେ ହୀରାକୁଦ ଡ୍ୟାମର ସର୍ଭେ କରିବା ପାଇଁ ସ୍ଥିର ହୋଇଥିବା ବେଳେ ସେବେଠାରୁ ଥରେ ମାତ୍ର ସର୍ଭେ କରାଯାଇ ନାହିଁ। ଏସ୍ଡିଏସ୍ଓ ଡ୍ୟାମର ସର୍ବେକ୍ଷଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ଡ୍ରୋନ୍ ଓ ସ୍ୱତନ୍ତ୍ର ରୋବୋଟ କ୍ୟାମେରା ଜରିଆରେ ହୀରାକୁଦ ଡ୍ୟାମର ଭିଡିଓଗ୍ରାଫି କରାଯାଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ଏହାର ତଥ୍ୟ ସରକାରଙ୍କୁ ହସ୍ତାନ୍ତର କରାଯାଇ ନାହିଁ। ଏବେ ଏକ ବଡ଼ ବନ୍ୟାକୁ ଦେଖୁଛି ଓଡ଼ିଶା। ହୀରାକୁଦ ଡ୍ୟାମ୍ ଦେଇ ଲକ୍ଷ ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଇଛି। ଆଉ ଏହାପରେ ରାଜ୍ୟ ସରକାର ଡ୍ୟାମର ସୁରକ୍ଷା ନେଇ ଚିନ୍ତା ପ୍ରକାଶ କରିଛନ୍ତି। ପୂର୍ବରୁ ହୀରାକୁଦ ସ୍ପିଲୱେରେ ଫାଟ ଥିବାବେଳେ ନିକଟରେ ଡ୍ୟାମରେ ଆଉ କିଛି କ୍ରାକ୍ ନଜରକୁ ଆସିଛି। ଏବେ ଏହି ବିଷୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ତେଣୁ ହୀରାକୁଦ ଡ୍ୟାମ୍ ସୁରକ୍ଷାକୁ ନେଇ ମହାନଦୀ ଅବବାହିକାର ଦାୟିତ୍ୱରେ ଥିବା ମୁଖ୍ୟ ଇଞ୍ଜିନିୟରଙ୍କୁ ଚିଠି ଲେଖି ରିପୋର୍ଟ ତଲବ କରିଛନ୍ତି dam safety chief engineer. Number 2, ଆଜି ପ୍ରବଳ ବର୍ଷିବ, ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଥିବା ସକ୍ରିୟ ଘୂର୍ଣ୍ଣିବଳୟ ଆଜି ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହା ସମୁଦ୍ର ପତନଠାରୁ ବାୟୁମଣ୍ଡଳର 5.8 କିମି ଉଚ୍ଚତା ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଝିପିଝିପି ବର୍ଷା ଲାଗି ରହିବ। ଗତକାଲି ରାଜଧାନୀ ଭୁବନେଶ୍ୱରରେ ଘୂର୍ଣ୍ଣିବଳୟ ପ୍ରଭାବରେ ପାହାନ୍ତା ସମୟରୁ ବର୍ଷା ଲାଗି ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପାରାଦୀପ ରାଡାରରୁ ମିଳିଥିବା ତଥ୍ୟ ଅନୁଯାୟୀ ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ଜାରି ରହିବ। ଆଉ କିଛି ଉପକୂଳ ଅଞ୍ଚଳକୁ ଏହି ବର୍ଷା ବିସ୍ତାର କରିବାର ସମ୍ଭାବନା ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିସ୍ତୃତ ବର୍ଷା ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ସମେତ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ପଶ୍ଚିମ ଓଡ଼ିଶାରେ ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା। ସେହିପରି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 3, ଭାତ ଥାଳିରେ ମହଙ୍ଗା ମାଡ଼। ଗହମ ପରେ ଏବେ ବଢ଼ିଲା ରିଟେଲ ଚାଉଳ ଦର। ଜନତାଙ୍କୁ ଲଗାତାର ମହଙ୍ଗା ମାଡ଼ ପଡୁଛି। ଏବେ ଲୋକଙ୍କ ଭାତ ଥାଳି ମହଙ୍ଗା ହେବ। ସପ୍ଲାଇ ସମ୍ପର୍କିତ ଚିନ୍ତାରେ ଗହମ ପରେ ଏବେ ଚାଉଳ ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। ଗତ ବର୍ଷର ସମାନ ଅବଧି ତୁଳନାରେ ଚାଉଳର ଅଲ୍ ଇଣ୍ଡିଆ ଏଭରେଜ ରିଟେଲ ମୂଲ୍ୟ 6.31% ମୂଲ୍ୟ ବୃଦ୍ଧି ସହ କେଜି ପିଛା ଦର 37 ଟଙ୍କା 70 ପଇସାକୁ ପହଞ୍ଚିଛି। ଚାଉଳର ଦର ନିର୍ଦ୍ଧାରଣ ଜାରି ଖରିଫ ଋତୁର ଧାନ ବୁଣା ଉପରେ ନିର୍ଭର କରେ। ଅନିୟମିତ ମୌସୁମୀ ଯୋଗୁଁ ଚାଷ ହ୍ରାସ ମୂଲ୍ୟ ବୃଦ୍ଧିର କାରଣ ପାଲଟିଛି। ଗତ ସପ୍ତାହ ଶେଷ ସୁଦ୍ଧା 8.25% ଧାନ ବୁଣା ହ୍ରାସ ହୋଇଛି। ଏଣୁ ଦେଶରେ ଚାଉଳ ଉତ୍ପାଦନର ସମ୍ଭାବିତ ହ୍ରାସ ଖବର ଯୋଗୁଁ ଚାଉଳ ମୂଲ୍ୟ ବୃଦ୍ଧି ହୋଇଛି। 2022-23 ଖରିଫରେ ଧାନ ବୁଣା ରୋକିବା ଅନୁସାରେ 11.2 କୋଟି ଟନ୍ ନିର୍ଦ୍ଧାରିତ ଚାଉଳ ଉତ୍ପାଦନ ଲକ୍ଷ୍ୟ ହାସଲ ନେଇ ବିଶେଷଜ୍ଞମାନେ ସନ୍ଦେହ ପ୍ରକାଶ କରୁଛନ୍ତି। ଏଣୁ ନିର୍ଦ୍ଧାରିତ ଲକ୍ଷ୍ୟରୁ କମ୍ ଚାଉଳ ଉତ୍ପାଦନ ଆଶଙ୍କାରେ ମୂଲ୍ୟ ବୃଦ୍ଧି ହୋଇଛି। କେନ୍ଦ୍ର କୃଷି ମନ୍ତ୍ରାଳୟଙ୍କ ତଥ୍ୟ ଅନୁସାରେ ଗତ ଅଗଷ୍ଟ 18 ତାରିଖ ସୁଦ୍ଧା 343.70 ଲକ୍ଷ ହେକ୍ଟର ଜମିରେ ଧାନ ବୁଣା ଯାଇଛି, ଯାହା ଗତ ବର୍ଷ ଏହି ସମୟ ସୁଦ୍ଧା 374.63 ଲକ୍ଷ ହେକ୍ଟରରେ ଚାଷ ହୋଇଥିଲା। ମୌସୁମୀ ବର୍ଷା ହ୍ରାସ ଯୋଗୁଁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ଓଡ଼ିଶା, ଉତ୍ତରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ତେଲେଙ୍ଗାନା ସମେତ ଧାନ ଚାଷ ହେଉଥିବା ରାଜ୍ୟମାନଙ୍କର କମ୍ ଜମିରେ ଧାନ ଚାଷ ହୋଇଥିବାର ସୂଚନା ମିଳିଛି। ଦେଶରେ ଧାନ ମୁଖ୍ୟ ଖରିଫ ଫସଲ, ଯାହା ଦକ୍ଷିଣ ପଶ୍ଚିମ ମୌସୁମୀ ଆଗମନ ସହ ଜୁନ୍ ମାସରୁ ବୁଣା ଆରମ୍ଭ ହୋଇଥାଏ। ଦେଶରେ 80% ଚାଉଳ ଖରିଫ ଚାଷରୁ ମିଳିଥାଏ। ନମ୍ବର 4, ଯୁକ୍ତ ଦୁଇରେ ତ୍ରୈମାସିକ ପରୀକ୍ଷା, ପ୍ରତି ପରୀକ୍ଷାରେ 20 ମାର୍କ ଥିଓରି, 10 ମାର୍କ ପ୍ରାକ୍ଟିକାଲ।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟର ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ 100% ସିଲାବସରେ ଶିକ୍ଷା ଗ୍ରହଣ କରିବେ। ଏଥିସହ 2022-23 ଶିକ୍ଷାବର୍ଷରେ ତିନୋଟି ତ୍ରୈମାସିକ ପରୀକ୍ଷା ସହ ବାର୍ଷିକ ପରୀକ୍ଷାର ସମ୍ମୁଖୀନ ହେବେ। ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଲାଗି ପ୍ରଥମ ତ୍ରୈମାସିକ ପରୀକ୍ଷା ସେପ୍ଟେମ୍ବର, ଦ୍ୱିତୀୟ ତ୍ରୈମାସିକ ପରୀକ୍ଷା ନଭେମ୍ବର ଦ୍ୱିତୀୟ ତୃତୀୟ ସପ୍ତାହ ଏବଂ ତୃତୀୟ ତ୍ରୈମାସିକ ପରୀକ୍ଷା ଜାନୁଆରୀ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ତିନୋଟି ଯାକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଲାଗି ସମାନ ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଅର୍ଥାତ୍ ପରୀକ୍ଷାର୍ଥୀଙ୍କୁ 45 ମିନିଟ୍ରେ 20 ମାର୍କର ଥିଓରି ପରୀକ୍ଷା ଦେବେ। ଏଥିସହ ପ୍ରତି ତ୍ରୈମାସିକ ପରୀକ୍ଷାରେ 10 ମାର୍କର ପ୍ରାକ୍ଟିକାଲ ରହିଛି, ଯାହାକି ପ୍ରାକ୍ଟିକାଲ କ୍ଲାସରେ ଦିଆଯିବ। ସିଲାବସ ଆଧାରରେ ବାର୍ଷିକ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ଏହି ପରୀକ୍ଷା କେବେ କରାଯିବ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ଗତକାଲି ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 5, ବନ୍ଦ ହୋଇଯିବ ଟୋଲଗେଟ୍, କ୍ୟାମେରା ରିଡ୍ କରିବ ଗାଡ଼ି ନମ୍ବର ପ୍ଲେଟ୍, ଆପେ କଟିଯିବ ଟଙ୍କା। ସାରା ଦେଶରେ ଜାତୀୟ ରାଜପଥରୁ ଟୋଲ ପ୍ଲାଜା ହଟାଇବାକୁ ଯୋଜନା କରୁଛି କେନ୍ଦ୍ର ସରକାର। କେନ୍ଦ୍ର ପରିବହନ ମନ୍ତ୍ରୀ ଏହି ସୂଚନା ଦେଇ କହିଛନ୍ତି କି ସରକାରଙ୍କ ଯୋଜନା ଅଛି କି ଏଥିପାଇଁ automatic number plate reader camera ଲଗାଯିବ, ଯାହାଫଳରେ ଆପେ ଆପେ ଗାଡ଼ିର ନମ୍ବର ପ୍ଲେଟ୍କୁ ରିଡ୍ କରିଦେବ। ଫଳରେ ଗାଡ଼ି ମାଲିକଙ୍କ ଆକାଉଣ୍ଟରୁ ଟୋଲ କଟିଯିବ। ପ୍ରଥମେ ଏହି ଯୋଜନାରେ ପାଇଲଟ ପ୍ରୋଜେକ୍ଟରେ କାମ ଚାଲିଛି। 2019ରେ ସରକାର ଏକ ନିୟମ ଆଣିଥିଲେ କି କାର କମ୍ପାନୀଗୁଡ଼ିକ ନମ୍ବର ପ୍ଲେଟ୍ ସହିତ କର ଦେବେ। ଏବେ ଟୋଲ ପ୍ଲାଜାକୁ ହଟାଇବାର ପ୍ଲାନ୍ ଅଛି। ଏହି ସ୍ଥାନରେ କ୍ୟାମେରା ଲଗାଯିବ। ଏହି କ୍ୟାମେରା ନମ୍ବର ପ୍ଲେଟ୍କୁ ସ୍କାନ କରିବ। ଏଥିରେ ଏକ ଅସୁବିଧା ଅଛି କି ଟୋଲ ପ୍ଲାଜାରେ ଟ୍ୟାକ୍ସ ଦେଉନଥିବା ଗାଡ଼ି ମାଲିକଙ୍କୁ ଦଣ୍ଡ କରିବାର କୌଣସି ପ୍ରାବଧାନ ଏଥିରେ ନାହିଁ। ତେଣୁ ଏହାକୁ ଏକ ଆଇନ ଭାବରେ ଆଣିବାକୁ ହେବ ବୋଲି କହିଛନ୍ତି ଗଡ଼କରୀ। ନମ୍ବର 6, ସେପ୍ଟେମ୍ବର 3ରୁ ସ୍ୱତନ୍ତ୍ର ଓଜେଇ, ଚାରିଟି ସିଫ୍ଟରେ ହେବ ପରୀକ୍ଷା। ଆସନ୍ତା ସେପ୍ଟେମ୍ବର 3 ତାରିଖଠାରୁ ସ୍ୱତନ୍ତ୍ର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସେପ୍ଟେମ୍ବର 3, 4 ଓ 7 ତାରିଖରେ ଏହି ପରୀକ୍ଷା ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ୍ରେ ଚାରୋଟି ସିଫ୍ଟରେ ପରୀକ୍ଷାର ଆୟୋଜନ କରାଯିବ ବୋଲି ଓଡ଼ିଶା ଓଜେଇ ଚେୟାରମ୍ୟାନ୍ ସୂଚନା ଦେଇଛନ୍ତି। ପରୀକ୍ଷା ସୂଚୀ ଓଜେଇର ୱେବସାଇଟ୍ www.ojee.nic.comରେ ଉପଲବ୍ଧ ହେବ। ଓଜେଇ ପକ୍ଷରୁ କୁହାଯାଇଛି ଯେ ସେପ୍ଟେମ୍ବର 3 ତାରିଖରେ ଏମ୍ବିଏ ପାଇଁ ପରୀକ୍ଷା ପୂର୍ବାହ୍ନ 9ଟାରୁ 10ଟା ଓ 11:30ରୁ 12:30 ପର୍ଯ୍ୟନ୍ତ ହେବ। ସେହିଭଳି ଏଲିଟେକ୍ ପାଇଁ ଅପରାହ୍ନ 2ଟାରୁ 3ଟା ଏବଂ 4:30ରୁ 5:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ସେପ୍ଟେମ୍ବର 4 ତାରିଖ ବି ଟେକ୍ ପାଇଁ ସକାଳ 9ଟାରୁ 10ଟା, 11:30ରୁ 12:30 ଏବଂ ଅପରାହ୍ନ 2ଟାରୁ 3ଟା ମଧ୍ୟରେ ପରୀକ୍ଷା କରାଯିବ। ନମ୍ବର 7, ଗଣେଶ ପୂଜା ପୂର୍ବରୁ ଶିକ୍ଷକଙ୍କୁ ବେତନ ମିଳୁ, ଓଷ୍ଟା। ଗଣେଶ ପୂଜା ଓ ନୂଆଖାଇ ପୂର୍ବରୁ ଅନୁଦାନପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀମାନେ ଦରମା ପାଇବାରୁ ବଞ୍ଚିତ ହେବା ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଆଶଙ୍କା ପ୍ରକାଶ କରିଛି। ସଂଘର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି ଯେ ଓଡ଼ିଶାର 648 ମାଧ୍ୟମିକ, 609 ଉଚ୍ଚ ପ୍ରାଥମିକ ପୁନଃ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, 2608 ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ, 916 ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସହିତ ସଂସ୍କୃତ ଟୋଲ ଓ ମାଦ୍ରାସର ଶିକ୍ଷକ ଓ କର୍ମଚାରୀ ଆଲଟମେଣ୍ଟ ଅନୁଯାୟୀ ଦରମା ପାଇଥାନ୍ତି। ଏହା ତ୍ରୈମାସିକ ଆଲଟମେଣ୍ଟ ଭାବେ ରାଜ୍ୟ ସରକାର ଅନୁମୋଦନ ଲାଭ ପରେ ନିର୍ଦ୍ଦେଶାଳୟ ପକ୍ଷରୁ ଏହାକୁ ଭାଗ କରି ପ୍ରତି ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଆବଶ୍ୟକୀୟ ଅର୍ଥ ମଞ୍ଜୁର କରାଯାଇଥାଏ। 3 ମାସକୁ ଥରେ ଏହି ମଞ୍ଜୁରୀ ଅର୍ଥ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ ଘରୁ ବାହାରିଲା AK-47, ଚଢ଼ାଉ ବେଳେ ବନ୍ଧୁକ ଜବତ କଲା ଇଡି। ବେଆଇନ ଖଣି ମାମଲାରେ ରାଞ୍ଚିରେ ଇଡି ଚଢ଼ାଉ ଜାରି ରହିଛି। ଇତିମଧ୍ୟରେ ଏକ ବଡ଼ ଖବର ଆସିଛି। ବାସ୍ତବରେ ସିଏମ୍ ସୋରେନଙ୍କ ନିକଟବର୍ତ୍ତୀ କୁହାଯାଉଥିବା ପ୍ରେମ ପ୍ରକାଶଙ୍କ ଘରୁ ଚଢ଼ାଉ ସମୟରେ ଦୁଇଟି AK-47 ଜବତ କରାଯାଇଛି। ବେଆଇନ ଖଣି ଖୋଦନ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଗୁଇନ୍ଦାମାନେ ପ୍ରେମ ପ୍ରକାଶଙ୍କ ଝାଡ଼ଖଣ୍ଡ ସ୍ଥିତ ବାସଭବନ ତଲାସ କରୁଥିବା ବେଳେ ଗୋଟାଏ ଲୁହା ଆଲମାରିରୁ ଦୁଇଟି AK-47 rifle ପାଇଥିବା କଥା କହିଛନ୍ତି। ବେଆଇନ ରାଇଫଲ ଘଟଣା ସେ ନିମନ୍ତେ ଥିବା ସରକାରୀ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବା ପରେ ପ୍ରେମ ପ୍ରକାଶଙ୍କ ନାଁରେ ଅସ୍ତ୍ରଶସ୍ତ୍ର ଆଇନ ଅନୁସାରେ ପୃଥକ ମାମଲା ରୁଜୁ କରାଯିବ। ହେମନ୍ତ ସୋରେନଙ୍କ ସହିତ ତାଙ୍କର ଘନିଷ୍ଠତା ଥିବା ସମ୍ପର୍କରେ ସୁନିର୍ଦ୍ଦିଷ୍ଟ ସୂଚନା ପାଇବା ପରେ ପ୍ରେମ ପ୍ରକାଶଙ୍କ ବାସଭବନରେ ଖାନ ତଲାସ କରାଯାଇଥିଲା। ନମ୍ବର 9, ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ 6 ମାସ ବୃଦ୍ଧି କଲେ କେନ୍ଦ୍ର ସରକାର। ମଙ୍ଗଳବାର ଦିନ ଭାରତ ସରକାର ଓଡ଼ିଶାର କାର୍ଯ୍ୟରତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳ ଆଉ 6 ମାସ ପାଇଁ ବୃଦ୍ଧି କରିଛନ୍ତି। ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ ଓଡିଶା ସରକାର ଭାରତ ସରକାରଙ୍କୁ ଅଗଷ୍ଟ 10 ତାରିଖରେ ଲେଖିଥିବା ପତ୍ରରେ ପ୍ରସ୍ତାବ ଦେଇଥିଲେ। ଭାରତ ସରକାର ଉକ୍ତ ପ୍ରସ୍ତାବକୁ ମଞ୍ଜୁରୀ ଦେଇ ରାଜ୍ୟର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଚାକିରି କାଳ ଆଉ 6 ମାସ ପାଇଁ ବୃଦ୍ଧି କରିଛନ୍ତି। ପରିବର୍ଦ୍ଧିତ ସମୟ ଅନୁସାରେ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ ଶ୍ରୀ ମହାପାତ୍ର 2022 ସେପ୍ଟେମ୍ବର 1ରୁ 2023 ଫେବୃଆରୀ 28 ପର୍ଯ୍ୟନ୍ତ କାର୍ଯ୍ୟନିର୍ବାହ କରିବେ। ନମ୍ବର 10, ଏସିଆ କପ୍ ପାଇଁ ଭାରତୀୟ ଦଳର ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ କୋଚ୍ ହେଲେ ଭିଭିଏସ୍ ଲକ୍ଷ୍ମଣ। ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ କରୋନା ଆକ୍ରାନ୍ତ ହେବା ପରେ ଏସିଆ କପ୍ ପାଇଁ ଭାରତୀୟ ଦଳର ମଧ୍ୟବର୍ତ୍ତୀକାଳୀନ କୋଚ୍ ହେଲେ ଭିଭିଏସ୍ ଲକ୍ଷ୍ମଣ। ଜାତୀୟ କ୍ରିକେଟ ଏକାଡେମୀ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣଙ୍କୁ ରାହୁଲ ଦ୍ରାବିଡଙ୍କ ଅନୁପସ୍ଥିତିରେ ଭାରତର ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ପ୍ରଶିକ୍ଷକ ଭାବେ ନିଯୁକ୍ତ କରାଯାଇଛି। ଏସିଆ କପ୍ ପାଇଁ ଭାରତୀୟ ଦଳ ମଙ୍ଗଳବାର ଦିନ ୟୁଏଇ ଗସ୍ତ କରିଥିଲା। ଏହା ପୂର୍ବରୁ ଟିମ୍ର ସମସ୍ତ ସଦସ୍ୟଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ବେଳେ ଦ୍ରାବିଡଙ୍କ ନମୁନା କୋଭିଡ ପଜିଟିଭ ବାହାରିଥିଲା। ଏହା ଫଳରେ ମଙ୍ଗଳବାର ଦିନ ସେ ଟିମ୍ ସହିତ ୟୁଏଇ ଯାଇପାରି ନଥିଲେ। ଏବେ ରାହୁଲ ଦ୍ରାବିଡଙ୍କ ଅନୁପସ୍ଥିତିରେ ଭାରତର ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ପ୍ରଶିକ୍ଷକ ଭାବେ ଦାୟିତ୍ୱ ତୁଲାଇବେ ଭିଭିଏସ୍ ଲକ୍ଷ୍ମଣ। ଦ୍ରାବିଡ ଭାରତୀୟ ଦଳର ଜିମ୍ବାୱେ ଗସ୍ତ ବେଳେ ବି ଯାଇନଥିଲେ। ତାଙ୍କ ବଦଳରେ ଲକ୍ଷ୍ମଣଙ୍କୁ ପଠାଯାଇଥିଲା। ତେବେ ଜିମ୍ବାୱେ ଗସ୍ତରେ ଥିବା ଖେଳାଳିମାନେ ସିଧାସଳଖ ୟୁଏଇରେ ପହଞ୍ଚିବା ସହ ଭାରତରେ ଥିବା ଖେଳାଳିମାନେ ମଙ୍ଗଳବାର ୟୁଏଇ ପହଞ୍ଚିଛନ୍ତି। ଏସିଆ କପ୍ ଆସନ୍ତା 27 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଖେଳାଳିମାନେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଛନ୍ତି। ଭାରତୀୟ ଦଳ ନିଜର ପ୍ରଥମ ମ୍ୟାଚ୍ ନିଜର ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିରୁଦ୍ଧରେ ଆସନ୍ତା ରବିବାର ଅର୍ଥାତ୍ ଅଗଷ୍ଟ 28ରେ ଖେଳିବାକୁ ଯାଉଛି।